ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଦୈନିକ ଦିନ ବ୍ୟବହାର କରୁଥିବା 10ଟି ମହତ୍ତ୍ୱପୂର୍ଣ୍ଣ ଜିକେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ନୂଆ ଆଇଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପ୍ରଥମ ପ୍ରଶ୍ନ। ମଣିଷ ଦେହରେ ମୋଟ କେତେ ଲିଟରର ରକ୍ତ ଥାଏ? ଓଡ଼ିଆ ଜିକେ ଲିଟୁ ତରଫରୁ ଅପସନ୍ ଗୁଡ଼ିକ ହେଉଛି option A 5 litre, option B 7 litre, option C 8 litre, option D 10 litre. ସଠିକ୍ ଆନ୍ସର ଅପସନ୍ ଏ 5 ଲିଟର। ମଣିଷ ଦେହରେ ମୋଟ 5 ଲିଟର ରକ୍ତ ଥାଏ। ଆପଣମାନଙ୍କ ମୂଲ୍ୟବାନ 24 ଘଣ୍ଟା ମଧ୍ୟରୁ 5 ମିନିଟର ମୋତେ ସମୟ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନଟା ସୁଖମୟରେ ଯିବ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର କେଉଁ ଦେଶରେ ସବୁଠୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଉଛି option A Nepal, option B Bhutan, option C Bharat, option D Canada. ସଠିକ୍ ଆନ୍ସର ଅପସନ୍ ସି ଭାରତ। ଦୁନିଆରେ ଭାରତ ଦେଶରେ ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକ ବାସ କରନ୍ତି। ଯେଉଁମାନେ ଅପସନ୍ ସି ଭାରତ ବୋଲି ଲେଖିଛନ୍ତି, ସେମାନଙ୍କ କମେଣ୍ଟକୁ ମୁଁ ନିଶ୍ଚିନ୍ତ ଲାଇକ୍ କରିଦେବି। ଭିଡ଼ିଓଟିରେ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଦମଦାର ଓ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ପିଲା ଜନ୍ମ ହୁଅନ୍ତି? ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଉଛି option A Karnataka, option B Kerala, option C Paschimbanga, option D Gujarat. ମାନେ ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ସେମାନଙ୍କ ପ୍ରଶ୍ନରେ ମୁଁ ନିଶ୍ଚିନ୍ତ କମେଣ୍ଟର ରିପ୍ଲାଏ ଦେବି। ସଠିକ୍ ଆନ୍ସର ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଯାଆଁଳା ପିଲା ଜନ୍ମ ହୋଇଥାଏ। ପ୍ରଥମର ଅଡ଼ିଏନ୍ସ ମାନଙ୍କୁ ଧନ୍ୟବାଦ, କାହିଁକି ନା ମୋତେ ସପୋର୍ଟ କରିଥିବାରୁ ଏବଂ ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ। କଳା ଲୁଣ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ହଜମ ଶକ୍ତି। ସଠିକ୍ ଆନ୍ସର ଅପସନ୍ ଡି ହଜମ ଶକ୍ତି। କଳା ଲୁଣ ଖାଇଲେ ମଣିଷର ହଜମ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ। କେଉଁ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ବ୍ୟକ୍ତି ଅଧିକ ଗରମ ଅନୁଭବ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ନୀଳ ରଙ୍ଗ। ସଠିକ୍ ଆନ୍ସର ଅପସନ୍ ସି କଳା ରଙ୍ଗ। କଳା ରଙ୍ଗ ପୋଷାକ ପିନ୍ଧିବା ଦ୍ୱାରା ବ୍ୟକ୍ତି ଅଧିକ ଗରମ ଅନୁଭବ କରନ୍ତି। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତର ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ସଠିକ୍ ଆନ୍ସର ଅପସନ୍ ଏ ରାଷ୍ଟ୍ରପତି। ଭାରତର ରତ୍ନ ରାଷ୍ଟ୍ରପତି ଦ୍ୱାରା ପ୍ରଦାନ କରାଯାଏ। ଯେଉଁମାନେ ଅପସନ୍ ଏ ରାଷ୍ଟ୍ରପତି କମେଣ୍ଟ ବକ୍ସରେ କମେଣ୍ଟ ଜଣାଇଛନ୍ତି, ସେମାନଙ୍କ କମେଣ୍ଟକୁ ନିଶ୍ଚିନ୍ତ ମୁଁ ରିପ୍ଲାଏ ଦେବି। ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ଆପଣମାନେ, ଅପସନ୍ ଏ ହେଉ, ବି ହେଉ, ସି ହେଉ, ଡି ହେଉ, ଏମିତି କରି ଜଣାଇ ପାରିବେ। ଆପଣମାନଙ୍କ ଅତି ପ୍ରିୟ ଓଡ଼ିଆ ଜିକେ ଲିଟୁ ତରଫରୁ ପ୍ରଶ୍ନଟି ରହିଛି, ବାସି ଭାତ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ? ଅପସନ୍ ଗୁଡ଼ିକ ହେଉଛି option A diarrhoea, option B diabetes, option C cancer, option D କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର ଅପସନ୍ ଡି କୋଷ୍ଠକାଠିନ୍ୟ। ବାସି ଭାତ ଖାଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ 5 ଜଣଙ୍କୁ ସେୟାର କରିଦିଅନ୍ତୁ। ଏହି ଟେଲିଗ୍ରାମଟି ଆପଣମାନଙ୍କ ପାଇଁ ଖୋଲାଯାଇଛି। ଆପଣମାନେ ଏହି ଟେଲିଗ୍ରାମରେ ଜଏନ୍ କରି ଆପଣମାନେ ନିଜର ସବସ୍କ୍ରାଇବ୍ ବଢ଼ାଇ ପାରିବେ। ମୋର ଏଇ ଟେଲିଗ୍ରାମରେ କିଛି ଲିଙ୍କ ନାହିଁ, ଆପଣମାନେ ନିଜେ ଲିଙ୍କରେ କ୍ଲିକ୍ କରି ଆପଣମାନେ ନିଜେ ସବସ୍କ୍ରାଇବର ବଢ଼ାଇ ପାରିବେ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭେଣ୍ଡି ଉତ୍ପାଦନ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A Japan, option B America, option C Bharat, option D Nepal. ସଠିକ୍ ଆନ୍ସର ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଭେଣ୍ଡି ଉତ୍ପାଦନ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ସବୁବେଳେ ବ୍ୟକ୍ତିର ଯକୃତ ସୁସ୍ଥ ରହିଥାଏ?
ଅପସନ୍ ଗୁଡ଼ିକ ହେଉଛି option A beet, option B ସେଉ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ସଠିକ୍ answer option A beet. Beet ଖାଇବା ଦ୍ୱାରା ସବୁବେଳେ ବ୍ୟକ୍ତିର ଯକୃତ ସୁସ୍ଥ ରହିଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପ୍ରଶ୍ନ। ଏହି ପ୍ରଶ୍ନ ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତ ନିଶ୍ଚିନ୍ତ ଆପଣଙ୍କର ଚ୍ୟାନେଲକୁ ମୁଁ ନିଶ୍ଚିନ୍ତ ଡେସ୍କ୍ରିପସନ୍ ବକ୍ସରେ ପକାଇବି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ମୋଟାପଣ, ଅପସନ୍ ଡି ଆଖିର ପାୱାର। ସଠିକ୍ ଆନ୍ସର ଅପସନ୍ ବି ଶକ୍ତି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶକ୍ତି ଶୀଘ୍ର ବଢ଼ିଥାଏ। ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ କରିଥିବାରୁ ଏବଂ ଧନ୍ୟବାଦ ମୋ ଅଡ଼ିଏନ୍ସମାନଙ୍କୁ ଯିଏ ମୋତେ ଭଲ ପାଇବା ଦେଇଛନ୍ତି। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଯେମିତି ପ୍ରକାର ହଉ ସାହାଯ୍ୟ କରିବି।